ଦିଲ୍ଲୀ ବିସ୍ଫୋରଣ ପଛରେ ପାକିସ୍ତାନର ହାତ। ଦିଲ୍ଲୀ ବିସ୍ଫୋରଣରେ ସମ୍ପୃକ୍ତି ଥିବା ନେଇ ସ୍ୱୀକାର କଲା ପାକିସ୍ତାନ। ପିଓକେର ପୂର୍ବ ପ୍ରଧାନମନ୍ତ୍ରୀ ଚୌଧୁରୀ ଅନୱର ହକ୍ ପାକିସ୍ତାନର ବିଧାନସଭାରେ ଏଭଳି ବିବାଦୀୟ ମନ୍ତବ୍ୟ ରଖିଛନ୍ତି। ବଲୁଚିସ୍ତାନରେ ଘଟୁଥିବା ହିଂସାକୁ ନେଇ ଭାରତକୁ ଟାର୍ଗେଟ କରି କହିଛନ୍ତି, ଆମ ରକ୍ତ ଝରିଲେ ଲାଲ କିଲ୍ଲାରୁ କାଶ୍ମୀରର ଜଙ୍ଗଲ ପର୍ଯ୍ୟନ୍ତ ଆମେ ଆକ୍ରମଣ କରିବୁ। ଦିଲ୍ଲୀ ବିସ୍ଫୋରଣ ପାକିସ୍ତାନର ଷଡ଼ଯନ୍ତ୍ର ବୋଲି ସ୍ୱୀକାର କରିଛନ୍ତି ଅନୱରୁଲ ହକ୍, ଯାହା ବିଶ୍ୱ ସାମ୍ନାରେ ଖୋଲିଛି ଆତଙ୍କୀସ୍ତାନର ଅସଲ ମୁଖା। ଦିଲ୍ଲୀର ଆତ୍ମଘାତୀ ବିସ୍ଫୋରଣରେ 15 ଜଣଙ୍କ ଜୀବନ ଯାଇଥିବା ବେଳେ ଏହି ଆକ୍ରମଣରେ ଏକ ନୂଆ ଟେରର ମଡ୍ୟୁଲର ପର୍ଦ୍ଦାଫାଶ ହୋଇଛି।
इतना जरूर किया कि नरेंद्र मोदी को भी ललकारा, उसकी पूरी हुकूमत को भी ललकारा, उसकी कीमत भी दी। बोल के ये बात कही कि ये फितना खारिज नहीं है, फितना हिंदुस्तान है। इस खाकसार के पहले जुमले पर ये जुमले तब्दील हुए और रिकॉर्ड ने ये बात सुनी, तारीख ने, कि मैंने ये कहा कश्मीर हाउस में बैठ के कि अगर नहीं बाज आओगे बलूचिस्तान को ब्लीड करने से तो लाल किले से लेकर कश्मीर के जंगलों तक तुम्हें घुस के मारेंगे। और अल्लाह के फजल करम से इस गुनाहगार के लफ्जों की अल्लाह पाक ने हुर्मत रखी। चंद दिनों बाद हमारी मुसल्ह अफवाज ने, हमारे शाहीनों ने अंदर घुस के मारा और ऐसा मारा, आज तक तैयारों की गिनती पूरी नहीं हुई।
ଅଧିକ ଆଲୋଚନା କରିବା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ ରହିଛନ୍ତି। ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ବହୁତ ସ୍ୱାଗତ କରିବି। ଆପଣ ବୟାନ ବି ଶୁଣୁଥିଲେ, ମାନିଛନ୍ତି ସିଧାସଳଖ ଯେ ଦିଲ୍ଲୀ ବିସ୍ଫୋରଣ ପଛରେ କୋଉଠି ନା କୋଉଠି ପାକିସ୍ତାନ ହାତ ଅଛି ଏବଂ ଆଗକୁ ବି ଏଭଳି କାରନାମା କରିବ ପାକିସ୍ତାନ, ଏ କଥା ବି କହୁଛନ୍ତି।
ପାକିସ୍ତାନ ସବୁବେଳେ ଦୋମୁହାଁ କାମ କରେ, କେତେବେଳେ ମାନେ କେତେବେଳେ ମାନେ ନା। ଛାତି ବାଡେଇକିରି ଏବେ କହୁଛି ଯେ ଆମେ ଭିତରେ ପଶିକିରି ଭାରତ ଉପରେ ଆକ୍ରମଣ କରୁଛୁ। ତେଣୁ ଏସବୁ କଥା ଆମେ ଯାହା ଶୁଣୁଛୁ, ଆକୁ ଆଧରେ କିଛି ଡାଉଟ ନଥିଲା ଯେ ପାକିସ୍ତାନର ଯୋଉ ମଡ୍ୟୁଲ ଅଛି, ଆଇଏସ୍ଆଇ ଦ୍ଵାରା ପ୍ରେରିତ, ପାକିସ୍ତାନ ମିଲିଟାରୀ ଦ୍ଵାରା ଟ୍ରେନ କରାଯାଇଥିବା, ତାଙ୍କୁ ଅର୍ଥ ଯୋଗାଇ ଦିଆଯାଇଥିବା ସିଷ୍ଟମକୁ ଭାରତ ଭିତରେ କିଭଳି ଭାବରେ ଅସନ୍ତୋଷ କରାଯିବ, ହିନ୍ଦୁ ମୁସଲମାନଙ୍କ ଭିତରେ ଝଗଡା କରାଯିବ। ଯଦିଓ ଭାରତୀୟ ମୁସଲମାନ ଭାରତୀୟ ହିନ୍ଦୁମାନଙ୍କ ଭିତରେ କିଛି ଝଗଡା ନାହିଁ, ଝଗଡା କ୍ରିଏଟ କରାଯିବା ଦରକାର। କାରଣ ଝଗଡା ନହେଲେ, ଭାରତ ଅଶାନ୍ତ ନହେଲେ, ଭାରତ ଆଜି ବିକଶିତ ଭାରତର ସ୍ୱପ୍ନ ଦେଖୁଛି, 2047 ପର୍ଯ୍ୟନ୍ତ ବିକଶିତ ଭାରତର ସ୍ୱପ୍ନ ଦେଖୁଛି, 30 ଟ୍ରିଲିୟନ ଡଲାର ଇକୋନୋମି କ୍ରିଏଟ କରିବାକୁ ଚାହୁଁଛି ଆଗାମୀ 30 ବର୍ଷ ଭିତରେ 5 ଟ୍ରିଲିୟନ ଡଲାରରୁ। ତେଣୁ ପାକିସ୍ତାନ ଯୋଉଭଳି ଭିକାରୀ ପରିସ୍ଥିତିରେ ପହଞ୍ଚିଛି, ତାର ଏକମାତ୍ର ଉପାୟ ହେଉଛି କିଭଳି ଭାବରେ ଦଙ୍ଗା ଆଉ କିଭଳି ଭାବରେ ଅସନ୍ତୋଷ, କିଭଳି ଭାବରେ ଆତଙ୍କବାଦ କାର୍ଯ୍ୟ କରିବା ଦରକାର। କାଶ୍ମୀରରୁ 370 ହଟିବା ପରେ ସେ ଜାଗାରେ ମଧ୍ୟ ଆଉ ପାକିସ୍ତାନର କାଟି ଚଲୁନଥିଲା। ଏବେ ତାର ଆଉ ସ୍ଲିପର ସେଲର ମଡ୍ୟୁଲ ମାନଙ୍କୁ ସେ ଆହୁରି ଆକ୍ଟିଭେଟ କରିବାକୁ ଚେଷ୍ଟା କରୁଛି ଏବଂ ଏ କାର୍ଯ୍ୟ କିନ୍ତୁ ଭାରତ ସରକାର ଏହା ପ୍ରତି ସଚେତ ଏବଂ ସଜଗ। ଏଭଳି ଭାବରେ ମଡ୍ୟୁଲକୁ ଆଉ ଯୋଉ ଭାବରେ ସେ କାର୍ଯ୍ୟ କରୁଛି, ତାକୁ ଧରାଗଲାଣି ଏବଂ ସେ କାର୍ଯ୍ୟରେ ସେ ସଫଳ ହେବ ନାହିଁ।
ନିହାତି ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ କମଳାକାନ୍ତ ଦାସ ରହିଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରିଥିଲେ ଯେ କିଭଳି ଭାବରେ ଦିଲ୍ଲୀ ବିସ୍ଫୋରଣ ପଛରେ ପାକିସ୍ତାନ ହାତ ଏବଂ ପୁଣି ଥରେ ପାକିସ୍ତାନର ଦୋମୁହାଁ ଚିତ୍ର ବିଶ୍ୱ ଆଗରେ ପୁଣି ଥରେ ପର୍ଦ୍ଦାଫାଶ ଏବଂ ଏକଥାକୁ ନିଜେ ପାକିସ୍ତାନୀ ନେତା ମାନିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।